ପୁରୀ ଶ୍ରୀଜଗନ୍ନାଥଙ୍କ ସମ୍ପତି ବଗଲା ଧର୍ମଶାଳାକୁ ବେଆଇନ ଭାବରେ ପୁରୀ ଜିଲ୍ଲାପାଳ ବିକ୍ରି କରିବା ପ୍ରତିବାଦରେ ଶ୍ରୀଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ସଂଯୋଜକ ସରୋଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭିଯାନର କର୍ମକର୍ତ୍ତା ଅରୁଣ କୁମାର ଆଚାର୍ଯ୍ୟ, ଅଜୟ କୁମାର ଜେନା, ମାନସ ରଞ୍ଜନ ସ୍ୱାଇଁ, ବୀରବର ଦଳାଇ ପ୍ରମୁଖ ଯୋଗଦେଇ ପୁରୀ ଜିଲ୍ଲାପାଳ ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରିବା ସହିତ କଟୁ ସମାଲୋଚନା କରି ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ସଂଯୋଜକ ଶ୍ରୀଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ଜଗତସିଂହପୁର। ଆମେ ଜଗନ୍ନାଥ ଚେତନାର ସୁରକ୍ଷା ପାଇଁ ଏଠି ଆମେ କାମ କରୁଛୁ। ଆମେ ଗଣମାଧ୍ୟମ ଏବଂ ଅନ୍ୟାନ୍ୟ ସୂତ୍ରରୁ ଜାଣିଲୁ ଯେ ବଗଲା ଧର୍ମଶାଳାଟା ବିକ୍ରି ହୋଇଯାଇଛି, ଆଉ ସେଇଟା ଆମକୁ ଦୁଃଖ ଦେଲା। ଆମେ ଜଗନ୍ନାଥଙ୍କ ଅଶ୍ଳୀଳ ସଙ୍ଗୀତ ପ୍ରତିବାଦ କରିକି ଜଗତସିଂହପୁର ଯେତେ ଥର ଯାଇଛି, ବଗଲା ଧର୍ମଶାଳା ରହୁ, ସେ ଖୁବ୍ କମ୍ ପଇସାରେ ବହୁତ ପରିବ୍ୟାପ୍ତ ଅଞ୍ଚଳ ଥିଲା, ଆଉ ଜଗନ୍ନାଥ ଭକ୍ତମାନେ ସେଠି 50 ଟଙ୍କାରୁ 100 ଟଙ୍କା ଭିତରେ ଭଲରେ ରହିପାରୁଥିଲେ। ଆଉ ଗତକାଲି ଆଜି ସବୁ ଖବରକାଗଜ ଦେଖିଲୁ ବଗଲା ଧର୍ମଶାଳାଟା ବିକ୍ରି ହେଇଯାଇଛି, ଆମକୁ ଦୁଃଖ ଲାଗିଲା। ଆଉ ସେଇଟା 1905 ମସିହାରେ କହ୍ନେଇଲାଲ ବଗଲା ତିଆରି କରି ଜଗନ୍ନାଥଙ୍କ ଭକ୍ତ କେମିତି କମ୍ ପଇସାରେ ପୁରୀରେ ରହିପାରିବେ, ସେ ଜଗନ୍ନାଥଙ୍କୁ ଦାନ ସୂତ୍ରେ ଦାନ କରିଥିଲେ। ସଂରକ୍ଷଣ ପାଇଁ ବା ପରିଚାଳନା ପାଇଁ 95,000 ଟଙ୍କା ସେତେବେଳେ ଦେଇଥିଲେ 1995 5 ମସିହାରେ। ସେ ମନ୍ଦିର କିଛି ଦିନ ବୁଲୁଥିଲା, ସମୟକ୍ରମେ ସେ ଜିଲ୍ଲା ପ୍ରଶାସନ ହାତକୁ ଗଲା। ଜିଲ୍ଲା ପ୍ରଶାସନ ତାକୁ ବିକିଲା, ମ୍ୟାନେଜର ପଠେଇକି ତା ନିଜର ସେକ୍ସନ ବୁଝିଲା। ସୋ that ସେ ମାର୍ଫତ ଦ୍ୱାରା ରହିଲା। ଦେଖିଲୁ ଯେ ମାର୍ଫତ ଦ୍ୱାରା କୌଣସି ଠାକୁର ଯାଇ ବିକି ପାରିବନି, କୌଣସି ଆଇନରେ ନାହିଁ। ଏଇଟା କେମିତି ସମ୍ଭବ ହେଲା? 6 ଜଣଙ୍କୁ କବଲା କରି ଦେଇଛି। ସେ ତାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ଦାବିପତ୍ର ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ଦେଇଛୁ, ମୁଖ୍ୟମନ୍ତ୍ରୀ ଏହାର ବିଚାର କରନ୍ତୁ।